ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ କୃଷକ ଆଖିରେ ଯନ୍ତ୍ରଣାର କଜ୍ଜଳ ଗାର ଟାଣି ଆଦି ମଧ୍ୟଯୁଗରେ ଯେଉଁ କେତୋଟି କୁତ୍ସିତ ପ୍ରଥାର ଉଦ୍ଭବ ହୋଇଥିଲା, ସେଥିମଧ୍ୟରେ ସାମନ୍ତବାଦ ଥିଲା ଅନ୍ୟତମ, ଯାହାକି ପ୍ରାଚୀନ ଭାରତରୁ ଆଦି ମଧ୍ୟଯୁଗ ପର୍ଯ୍ୟନ୍ତ ତାର କାୟା ବିସ୍ତାର କରିଥିଲା। ସେହି ସାମନ୍ତବାଦ ବିଷୟ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ପରିବର୍ତ୍ତନ ଆଦି ମଧ୍ୟଯୁଗରେ ସିଧାସଳଖ ସାମନ୍ତବାଦର ଉତ୍ପତ୍ତି ପାଇଁ ଦାୟୀ ଥିଲା? ଉତ୍ତର, ଗୁପ୍ତ ଯୁଗର ପରବର୍ତ୍ତୀ ସମୟରେ କୃଷି ବ୍ୟବସ୍ଥାରେ ଦେଖାଦେଇଥିବା ପରିବର୍ତ୍ତନ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ ଗୁପ୍ତ ଯୁଗର ପରବର୍ତ୍ତୀ ସମୟରେ ଏକ ନୂତନ କୃଷି ଅର୍ଥନୀତି ସୃଷ୍ଟି ହୋଇଥିଲା? ଉତ୍ତର, ଭୂମି ଅନୁଦାନ ବ୍ୟବସ୍ଥା ଯୋଗୁଁ। ପ୍ରଶ୍ନ 3, କେଉଁ ସମୟରୁ ଭୂମି ଅନୁଦାନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଉତ୍ତର, ଗୁପ୍ତ ଯୁଗରୁ। ପ୍ରଶ୍ନ 4, କେଉଁ ସମୟ ବେଳକୁ ଭୂମି ଅନୁଦାନ ବ୍ୟବସ୍ଥା ଅଧିକ ପ୍ରସାର ହେଲା? ଉତ୍ତର, ପରବର୍ତ୍ତୀ ଗୁପ୍ତ ଯୁଗରେ। ପ୍ରଶ୍ନ 5, କେଉଁମାନଙ୍କୁ ପରବର୍ତ୍ତୀ ଗୁପ୍ତ ଯୁଗରେ ମୁଖ୍ୟତଃ ଭୂମି ଅନୁଦାନ କରାଯାଉଥିଲା? ଉତ୍ତର, ବ୍ରାହ୍ମଣ ତଥା ମନ୍ଦିର ପ୍ରଶାସନକୁ। ପ୍ରଶ୍ନ 6, ପରବର୍ତ୍ତୀ ଗୁପ୍ତ ଯୁଗରେ ଭୂମି ଅନୁଦାନ ପ୍ରାପ୍ତ ବ୍ୟକ୍ତି ତଥା ଅନୁଷ୍ଠାନମାନେ କ୍ରମେ କେଉଁ ଅଧିକାର ଉପଭୋଗ କରିଥିଲେ? ଉତ୍ତର, ରାଜସ୍ୱ ଆଦାୟ ଅଧିକାର, ଶାସନ ଅଧିକାର ଓ ବିଚାର ଅଧିକାର। ପ୍ରଶ୍ନ 7, କେଉଁ କାରଣ ଯୋଗୁଁ ଭୂମି ଅନୁଦାନ ପ୍ରାପ୍ତ ବ୍ୟକ୍ତି ଓ ଅନୁଷ୍ଠାନମାନେ କ୍ରମେ ଶକ୍ତିଶାଳୀ ହୋଇଥିଲେ? ଉତ୍ତର, କ୍ଷମତାର ବିକେନ୍ଦ୍ରୀକରଣ ଯୋଗୁଁ ସାର୍ବଭୌମତ୍ୱର କ୍ଷମତାକୁ ଭୋଗ କରି। ପ୍ରଶ୍ନ 8, ଭୂମି ଅନୁଦାନ ପ୍ରାପ୍ତ ବ୍ୟକ୍ତିମାନେ ନିଜକୁ କେଉଁ ନାମରେ ପରିଚିତ କରିଥିଲେ? ଉତ୍ତର, ସ୍ୱାଧୀନ ଲର୍ଡ ନାମରେ। ପ୍ରଶ୍ନ 9, ପରବର୍ତ୍ତୀ ଗୁପ୍ତ ଯୁଗରେ ସାମନ୍ତମାନେ କ୍ଷମତାର ସୋପାନ ଅନୁଯାୟୀ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ କ'ଣ କ'ଣ? ଉତ୍ତର, 5 ଭାଗରେ, ଯଥା ମହାମଣ୍ଡଳେଶ୍ୱର, ମଣ୍ଡଳିକା, ମହାସାମନ୍ତ, ସାମନ୍ତ ଓ ଲଘୁ ସାମନ୍ତ ଇତ୍ୟାଦି। ପ୍ରଶ୍ନ 10, ପରବର୍ତ୍ତୀ ଗୁପ୍ତ ଯୁଗରେ ଚାଷ ଜମିଗୁଡ଼ିକ କେଉଁମାନେ ଚାଷ କରୁଥିଲେ? ଉତ୍ତର, କ୍ଷୁଦ୍ର ଚାଷୀ ବା ଭାଗ ଚାଷୀମାନେ। ପ୍ରଶ୍ନ 11, ଚୀନ ପରିବ୍ରାଜକ ଇତ୍ସିଂ କେବେ ଭାରତକୁ ଆଗମନ କରିଥିଲେ ଏବଂ ଭାରତୀୟ କୃଷି ସମ୍ପର୍କରେ ତାଙ୍କର ମତ କ'ଣ ଥିଲା? ଉତ୍ତର, 671 ଖ୍ରୀଷ୍ଟାବ୍ଦରେ ଆଗମନ କରିଥିଲେ ଏବଂ ତାଙ୍କର ମତରେ ଭାରତୀୟ କୃଷି ଜମିଗୁଡ଼ିକ କୃଷି ଦାସ ବା କ୍ଷୁଦ୍ର ଚାଷୀମାନଙ୍କ ଦ୍ୱାରା ହିଁ କର୍ଷଣ କରାଯାଉଥିଲା। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ ଗୁପ୍ତ ଯୁଗର ପରବର୍ତ୍ତୀ ସମୟରେ ଏକ ନୂତନ କୃଷିଭିତ୍ତିକ ଅର୍ଥନୀତିର ଉତ୍ଥାନ ଘଟିଥିଲା? ଉତ୍ତର, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ପରେ କୃଷି ଭୃତ୍ୟମାନେ କୃଷି କ୍ଷେତ୍ରର ଉନ୍ନତି ପାଇଁ ଗ୍ରାମଗୁଡ଼ିକ ଛାଡ଼ି ଅନ୍ୟତ୍ର ଗମନ କରିପାରିଥିବା ଯୋଗୁଁ। ପ୍ରଶ୍ନ 13, ପରବର୍ତ୍ତୀ ଗୁପ୍ତ ଯୁଗରେ ନୂତନ କୃଷିଭିତ୍ତିକ ଅର୍ଥନୀତିର ବୈଶିଷ୍ଟ୍ୟଗୁଡ଼ିକ କ'ଣ ଥିଲା? ଉତ୍ତର, ବାଞ୍ଜର ଭୂମି ଓ କୃଷି ଜମିର ଅନୁଦାନ, ଅନୁଦାନ ଗ୍ରହୀତାମାନଙ୍କ ନିକଟକୁ ସାଧାରଣ କୃଷକମାନଙ୍କର ସ୍ଥାନାନ୍ତରଣ, ବାଧ୍ୟତାମୂଳକ ଶ୍ରମ, କୃଷକମାନଙ୍କର ଅନ୍ୟତ୍ର ଗମନ ପାଇଁ ପ୍ରତିବନ୍ଧକ, ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ରାଜସ୍ୱ ଆଦାୟ ଓ ବିଚାରଗତ କ୍ଷମତା ପ୍ରଦାନ, କର୍ମଚାରୀମାନଙ୍କୁ ଜମି ଅନୁଦାନ ପାଇଁ ପ୍ରାପ୍ୟ ପ୍ରଦାନ, ଅନୁଦାନ ଗ୍ରହୀତାମାନଙ୍କର ଅଧିକାର ବୃଦ୍ଧି, ବିବିଧ କର ବ୍ୟବସ୍ଥା ପ୍ରଚଳନ, ଜଟିଳ ରାଜସ୍ୱ ବ୍ୟବସ୍ଥାର ପ୍ରଚଳନ ଓ କୃଷି କ୍ଷେତ୍ରରେ ସଂରଚନାରେ ଆଞ୍ଚଳିକ ବିବିଧତା। ପ୍ରଶ୍ନ 14, ଭାରତରେ ସାମନ୍ତବାଦରେ ଉତ୍ପତ୍ତି କିଭଳି ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରୁ ବ୍ରାହ୍ମଣମାନଙ୍କୁ ପ୍ରଦାନ କରାଯାଉଥିବା ଭୂମି ଅନୁଦାନ ବ୍ୟବସ୍ଥାରୁ ସାମନ୍ତବାଦର ଉତ୍ପତ୍ତି ହୋଇଥିଲା, ଯାହାକି ଉତ୍ତର ଭାରତରେ ଗୁପ୍ତ ଯୁଗ ଓ ପରବର୍ତ୍ତୀ ଗୁପ୍ତ ଯୁଗରେ ପରିଲକ୍ଷିତ ହୋଇଥିଲା। ପ୍ରଶ୍ନ 15, କେଉଁ କାରଣ ଯୋଗୁଁ ରାଜା ଓ ମହାରାଜାମାନେ ବ୍ରାହ୍ମଣମାନଙ୍କୁ ଭୂମି ଅନୁଦାନ କରୁଥିଲେ? ଉତ୍ତର, ସେମାନଙ୍କର ଆଧ୍ୟାତ୍ମିକତା ଯୋଗୁଁ। ପ୍ରଶ୍ନ 16, ଭୂମି ଅନୁଦାନ ବ୍ୟବସ୍ଥା ଯୋଗୁଁ ବ୍ରାହ୍ମଣମାନେ କିଭଳି ଶକ୍ତିଶାଳୀ ହୋଇଥିଲେ? ଉତ୍ତର, ହୁଏନସାଂଙ୍କ ମତରେ ଭୂମି ଅନୁଦାନ ବ୍ୟବସ୍ଥା ଯୋଗୁଁ ବ୍ରାହ୍ମଣମାନେ ରାଜସ୍ୱ ଆଦାୟ, ଶାସନ ବ୍ୟବସ୍ଥା, ଆଇନ ଓ ଦଣ୍ଡ ବ୍ୟବସ୍ଥା ଉପରେ କ୍ରମେ କର୍ତ୍ତୃତ୍ୱ ଜାରି କରିଥିଲେ। ପ୍ରଶ୍ନ 17, କେଉଁ ସମୟରେ ଭାରତରେ ଭୂମି ଅନୁଦାନ ବ୍ୟବସ୍ଥା ବହୁଳ ପରିମାଣରେ ପରିଲକ୍ଷିତ ହୋଇଥିଲା? ଉତ୍ତର, ପରବର୍ତ୍ତୀ ଗୁପ୍ତ ଯୁଗରେ ଭାରତରେ ଭୂମି ଅନୁଦାନ ବ୍ୟବସ୍ଥା ଅଧିକ ସକ୍ରିୟ ହୋଇଥିଲା, ଯେତେବେଳେ ବ୍ରାହ୍ମଣ, ସନ୍ନ୍ୟାସୀ ଓ ପୁରୋହିତମାନଙ୍କୁ ଭୂମି ଅନୁଦାନ କରାଯାଉଥିଲା। ପ୍ରଶ୍ନ 18, ପ୍ରାଚୀନ ଯୁଗରେ ଭାରତରେ ବର୍ଣ୍ଣ ବ୍ୟବସ୍ଥା କେଉଁ ନୀତି ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, କୃଷକ ଓ ଶ୍ରମିକମାନଙ୍କ ଉତ୍ପାଦନ କ୍ଷମତା ଉପରେ ପର୍ଯ୍ୟବେସିତ ଥିଲା। ପ୍ରଶ୍ନ 19, ପ୍ରାଚୀନ ଯୁଗରେ କେଉଁମାନେ କର ପ୍ରଦାନ କରୁଥିଲେ? ଉତ୍ତର, ବୈଶ୍ୟମାନେ। ପ୍ରଶ୍ନ 20, କେଉଁ ସମୟ ବେଳକୁ ବର୍ଣ୍ଣ ବ୍ୟବସ୍ଥାରେ ସଙ୍କଟ ଉତ୍ପନ୍ନ ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ତୃତୀୟ ଓ ଚତୁର୍ଥ ଶତାବ୍ଦୀ ବେଳକୁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।